ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।
ଆଜିର ପ୍ରଥମ ଖବର, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଭୁବନେଶ୍ୱର ଉପର ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇସାରିଛି। ଏଥିସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଛତିଶଗଡ଼ ଉପରେ ଅବସ୍ଥିତ ରହିବା ସହ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇସାରିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 7 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପରବର୍ତ୍ତୀ ଖବର, ଆସିଲା ମାଟ୍ରିକ ରେଜଲ୍ଟ, ଜାଣନ୍ତୁ 10ଟି ବଡ଼ ଖବର। ପ୍ରକାଶ ପାଇଲା ମାଟ୍ରିକ ଫଳ। ଚଳିତ ବର୍ଷ ପରୀକ୍ଷାରେ 5,17,847 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 90.55% ଥିବାବେଳେ ଫେଲ୍ ହୋଇଛନ୍ତି 8699 ଛାତ୍ରଛାତ୍ରୀ। 2,56,877 ପୁଅ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର 88.77%। ମାଟ୍ରିକ ରେଜଲ୍ଟର 10ଟି ବଡ଼ ଖବର। 1170 ସ୍କୁଲରେ ସମସ୍ତେ ପାସ୍, ତିନୋଟି ସ୍କୁଲରେ ସମସ୍ତେ ଫେଲ୍। ପୁଅଙ୍କ ତୁଳନାରେ ଝିଅ ଆଗୁଆ। ପୁଅ 88.77% ଓ ଝିଅ 92.37% ପାସ୍। ମୋଟ ପାସ୍ ହାର 90.55%। 90 ପ୍ରତିଶତରୁ ଅଧିକ ମାର୍କ 8119 ଜଣ। 60 ପ୍ରତିଶତରୁ ଅଧିକ ମାର୍କ 56.99%। ମାଟ୍ରିକ ଫେଲ୍ 8699। ମାଟ୍ରିକ ଦେଇଥିଲେ 5,26,818 ଜଣ। ପରୀକ୍ଷା ଦେବାକୁ ଆସିଲେନି 45,091 ଜଣ।
ପରବର୍ତ୍ତୀ ଖବର, ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ଜାଣନ୍ତୁ ଆପଣଙ୍କ ଜିଲ୍ଲାର ନୂଆ ଦର। ସାଧାରଣ ଲୋକଙ୍କ ପାଇଁ ଏବେ ମହଙ୍ଗା ମାଡ଼ ଅନବରତ ଚାଲିଛି। ଆଜିଠାରୁ ପୁଣି ଏଲପିଜି ସିଲିଣ୍ଡର ମୂଲ୍ୟ ମହଙ୍ଗା ହୋଇଛି। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ମୂଲ୍ୟ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଏହି ବୃଦ୍ଧି ପରେ ଦିଲ୍ଲୀର ଏଲପିଜି ସିଲିଣ୍ଡର ପିଛା 1053 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବ। କେବଳ ସେତିକି ନୁହେଁ, 5 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ମହଙ୍ଗା ହୋଇଛି। ତେବେ ପ୍ରତି ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି କରାଯାଇଛି। ଏଥିସହିତ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 8.50 ଟଙ୍କା ହ୍ରାସ ପାଇଛି। ଜାଣନ୍ତୁ ମେଟ୍ରୋ ସହରରେ ଏଲପିଜିର ମୂଲ୍ୟ କେତେ ରହିଛି। ଦିଲ୍ଲୀ 1053 ଟଙ୍କା, କୋଲକାତା 1079 ଟଙ୍କା, ମୁମ୍ବାଇ 1052 ଟଙ୍କା, ଚେନ୍ନାଇ 1068 ଟଙ୍କା।
ପରବର୍ତ୍ତୀ ଖବର, ଜୁଲାଇ 11ରୁ ରିଚେକିଂ ଲାଗି କରିପାରିବେ ଆବେଦନ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ପାସ୍ ହାର 90.55% ରହିଛି। ତେବେ ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ପିଲା ରିଚେକିଂ କରାଇପାରିବେ। ଏଥିଲାଗି ଜୁଲାଇ 11ରୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବିନା ଠିକଣା ପ୍ରମାଣପତ୍ରରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ଅସମ୍ଭବ, ଜାଣନ୍ତୁ ନୂଆ ନିୟମ। ନୂଆ ନିୟମ ଅନୁସାରେ ଏବେ ଆପଣ ଡ୍ରାଇଭିଂ ଲାଇସେନ୍ସ କେବଳ ସେହି ସ୍ଥାନରେ ତିଆରି କରିପାରିବେ, ଯେଉଁ ସ୍ଥାନରେ ଆପଣଙ୍କର ଆଧାର କାର୍ଡ଼ ତିଆରି ହୋଇଥିବ। ପ୍ରକୃତରେ ସରକାର ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ନିୟମକୁ ବଦଳାଇଛନ୍ତି। ଏବେ ଏହା ଅନ୍ତର୍ଗତ ଲର୍ଣ୍ଣିଂର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ଆଧାର କାର୍ଡ଼ ତିଆରି ହୋଇଥିବା ଜିଲ୍ଲା ଅନ୍ତର୍ଗତ ମିଳିବ। ମାନେ ଆପଣ ଅନ୍ୟ କୌଣସି ଜିଲ୍ଲାରେ ରହିଲେ ବି ଯଦି ଆପଣ ଆଧାର କାର୍ଡ଼ ସେହି ଜିଲ୍ଲାର ନୁହେଁ, ତେବେ ଆପଣ ଚାହିଁଲେ ବି ନିଜର ଡ୍ରାଇଭିଂ ଲାଇସେନ୍ସ ତିଆରି କରିପାରିବେ ନାହିଁ। ତେବେ ସରକାରଙ୍କ ଏହି ନିୟମକୁ ନେଇ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆବେଦନକାରୀଙ୍କୁ ଅନଲାଇନ୍ ମାଧ୍ୟମରେ ଟେଷ୍ଟ ଦେବାକୁ ହେବ। କେବଳ ଆପଣଙ୍କୁ ନିଜ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ହେବ। ତେବେ ଏହି ନିୟମ କେବଳ ଅନଲାଇନ୍ ଆବେଦନଙ୍କ ପାଇଁ ବାହାରିଛି।